ଆଚ୍ଛା।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଟିକେ ଦୟାକରି ଆପଣ ଯେଉଁ ବିଷୟବସ୍ତୁଟା ବୁଝାଉଛନ୍ତି, ଟିକେ କ୍ଲିଅର ଭାବରେ ଟିକେ ବୁଝାନ୍ତୁ, କାହିଁକିନା ଆମକୁ ଟିକେ ସନ୍ଦେହ ଲାଗୁଛି, ଆମେ ବୁଝିପାରୁନାହୁଁ।
ଆଚ୍ଛା।
ତେଣୁ ଦୟାକରି ଆପଣ ଟିକେ କ୍ଲିଅର ଭାବରେ ବୁଝେଇବେ। ଏବଂ ପ୍ରକୃତରେ ଏ ଯୋଉ ଆମର ରୁଦ୍ରକାଳୀ ବା କାଳୀମା, ଇଏ ସତ୍ୟ ଯୁଗରେ ଜନ୍ମ ହୋଇଥିଲେ ନା ତ୍ରେତୟାରେ ନା ଦ୍ୱାପରରେ?
ଆଜ୍ଞା ମାନେ, ଏଇଟା ସତ୍ୟ ଯୁଗରେ ରୁଦ୍ରକାଳୀ ଜନ୍ମ ଅଛନ୍, ଚଣ୍ଡୀ ପୁରାଣରେ ଲେଖା ଅଛି, ହେଲା।
ବେଶ, ଠିକ।
ତ ପ୍ରଥମରେ ସେଇ ମା ଦୁର୍ଗା ଆବିର୍ଭାବ ନା ହେଲେ ରୁଦ୍ରକାଳୀ ଜନ୍ମ ନାଇଁ ହେଇପାର, ହେଲା।
ଠିକ, ଧନ୍ୟବାଦ।
ପାଇକ ବାବୁରେ, ତ ସେହି ଆଜ୍ଞା ମାନେ ଫରମାଇଶ କରୁଛନ୍ ଯେ ରୁଦ୍ରକାଳୀ ଜନ୍ମ। ତ ସେହି ମା ରୁଦ୍ରକାଳୀଙ୍କ ବାବୁରେ ସେହି ଚଣ୍ଡୀ ପୁରାଣ ଲେଖା ଅଛି, ସାରଳା ଦାସ ଲେଖିଛନ୍। ତ ସତ୍ୟ ଯୁଗରେ ରୁଦ୍ରକାଳୀ ଜନ୍ମ ଅଛନ୍, ତ 64 ଯୋଗିନୀ ଭିତରେ ରୁଦ୍ରକାଳୀ ଜନ୍ମ ଅଛନ୍, ହେଲା। ତ ସେଇ ମା ଜଗତ ଜନନୀ ଯିଏ ଠାକୁରାଣୀ, ସେହି ଦୁର୍ଗା ଦେବୀ, ତାଙ୍କ ଦେହରୁ ଆବିର୍ଭାବ ହେଇଛନ୍ ସେହି ରୁଦ୍ରକାଳୀ।
ଆଚ୍ଛା।
ତ ସେହି ମା ଦୁର୍ଗା ଜନ୍ମ ନାହିଁ ବୋଲେ ରୁଦ୍ରକାଳୀ ଆବିର୍ଭାବ ହେଇ ନାଇଁ ପାର।
ହେଇ ନାଇଁ ପାର।
ତ କେନ୍ତା ହିସାବରେ?
କେନ୍ତା ହିସାବରେ?
ବାବୁରେ, ଏଇନେ ତ ମହିଷାସୁର ଜନ୍ମ କଲେ ଟାଇମ ପଲେଇ ଯିବା, ତ ସର୍ଟକଟରେ କର୍ମା। ଶୁଣ ହେ ସୁଜନ, ଦେଇଣ ମନ। ଶୁଣ ହେ ସୁଜନ, ଦେଇଣ ମନ। ସତ୍ୟ ଯୁଗରେ ଯେ କାଳୀ ଜନମ, ମା ଦୁର୍ଗା ଜନମ। ମହିଷାସୁର ଦୁଷ୍ଟ ବିନାଶ ବର୍ତ୍ତେ ଗୋ, ବିନାଶ ବର୍ତ୍ତେ। ମହିଷାସୁର ଦୁଷ୍ଟ ବିନାଶ ବର୍ତ୍ତେ ଗୋ, ବିନାଶ ବର୍ତ୍ତେ। ଦୁର୍ଗା ଜନମିଲେ ଗୋ ଏ ଧରା ମର୍ତ୍ତେ ଗୋ, ଏ ଧରା ମର୍ତ୍ତେ। ପାଇକ ବାବୁରେ, ଯେତେବେଳେ ସେହି ସତ୍ୟ ଯୁଗରେ ସେହି ମହିଷାସୁର ବୋଲି ଗୋଟେ ଅସୁର ଥିଲା, ତ ଯେତେବେଳେ ଏହି ଦେବଗଣ ମାନଙ୍କୁ, ଅସୁର ଯେତେବେଳେ ସେଇ ଦେବତାଙ୍କୁ ଅତ୍ୟାଚାର କଲା, ତ ସେହି ସମୟରେ ମା କେନ୍ତା ହିସାବରେ ସେଇ କାଳୀ ଏବଂ ସେ ଦୁର୍ଗା ଜନ୍ମ ହେଇକି ବିନାଶ କରିଛନ୍। ଲାଇନ ହିସାବରେ କଲେ ସିନା ହବା।
ହଁ।
ହାଁ?
କହି ତ ହିଁ ନାଇଁ ଯାଅ।
33 କୋଟି ଦେବତା ମନରେ ଚିନ୍ତି ଗୋ, ମନରେ ଚିନ୍ତି।
କୋଟି ଦେବତା ମନରେ ଗୋଟେ ଚିନ୍ତିକରି ସେଇ ଯଜ୍ଞ ଆରମ୍ଭ କରିଛନ୍।
ହଁ।
କେନ୍ତା ହିସାବରେ ସେହି ରକ୍ତ ବୀଜକୁ ସେଇ ରୁଦ୍ରକାଳୀ ନିପାତ କରିଛନ୍, ସେହି ମହିଷାସୁରକୁ ନିଧନ କରୁଛନ୍ ସେଇ ମା ଦୁର୍ଗା ଦେବୀ।
ଦୁର୍ଗା ଦେବୀ।
କେନ୍ତା ହିସାବରେ?
କେନ୍ତା ହିସାବରେ?
ଶୁଣ ହେ ସୁଜନେ, ସ୍ଥିର ଚିତ୍ତ ମନେ, ପ୍ରକାଶ ଚଣ୍ଡୀ ପୁରାଣ। ଶୂଦ୍ରମୁନି ଲେଖା କରୁଅଛି ବ୍ୟାଖ୍ୟା, ଶୁକମୁନିଙ୍କ ବଖାଣ। ଶୂଦ୍ରମୁନି ଲେଖା କରୁଅଛି ବ୍ୟାଖ୍ୟା, ଶୁକମୁନିଙ୍କ ବଖାଣ। ଆଗୋ ଏ ସମୟ ଶୁକମୁନି ଗୋ ପ୍ରବେଶିଲେ ବେଳ ଜାଣି ଗୋ, ପ୍ରବେଶିଲେ ବେଳ ଜାଣି। ଏ ସମୟ ଶୁକମୁନି ଗୋ ପ୍ରବେଶିଲେ ବେଳ ଜାଣି ଗୋ, ପ୍ରବେଶିଲେ ବେଳ ଜାଣି। ଏ ସମୟ ଶୁକମୁନି ଗୋ ପ୍ରବେଶିଲେ ବେଳ ଜାଣି, ପ୍ରବେଶିଲେ ବେଳ ଜାଣି। ପାଦ ପୂଜା କଲା ରାଜନ ପୁଣି ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ। ଖୁସି ହେଲେ ମହାମୁନି, ଶୁଣ ମୋ ବାଣୀ। ମାଇକ ବାବୁରେ, ଯେତେବେଳେ ବାବୁରେ ସେହି ପରୀକ୍ଷିତ ମହାରାଜ ବାବୁରେ ସର୍ପ ଦଂଶନ କଲେ, ସେଇ ସମୟରେ ଶୁକମୁନି ଆସିକିରି ପଚାରୁଛନ୍, ଦୁର୍ଗା ଜନ୍ମ ସେଇ ସମୟରେ କେନ୍ତା ହିସାବରେ ହଉଛେ? ଆଗ ପରୀକ୍ଷିତ ପଚାରିଲା ଗୋ, ଦୁର୍ଗା କିପରି ଜନ୍ମିଲେ ଗୋ, ଦୁର୍ଗା କିପରି ଜନ୍ମିଲେ? ପରୀକ୍ଷିତ ପଚାରିଲା ଗୋ, ଦୁର୍ଗା କିପରି ଜନ୍ମିଲେ, ଦୁର୍ଗା କିପରି ଜନ୍ମିଲେ?
ନାଇଁ କରନ। କେନ୍ତା ହିସାବ ହଉଛେ? ଆଗ କହୁଛନ୍ତି ଶୁଣ ମଣିକ, କହୁଛନ୍ତି ଶୁକମୁନି ଗୋ, ପ୍ରଭେଦିଲେ ବେଳ ଜାଣି। କିଏ ଜାଣେ କେନ୍ତା ହଉଛି? ଆଚ୍ଛା ଆଚ୍ଛା। ସେଇ ସମୟରେ ସେ ଶୁକମୁନି କାଁ ବୋଲି କହୁଛନ୍ ସେଇ ପରୀକ୍ଷ ମହାରାଜକୁ ଯେ ଦୁର୍ଗା କେନ୍ତା ହିସାବରେ ଜନ୍ମ ହେଇଛନ୍?
କାଁ ବୋଲିବେ?
ଆଇଁ କେନ୍ତା ହିସାବରେ?
କେନ୍ତା ହିସାବରେ?
କେନ୍ତା ତମର ଆଡେ ଆସବା, ମୋର ଆଡେ ଆସବା। ଆଗ ଯଜ୍ଞ କଲେ ଦେବଗଣ ଗୋ, ସର୍ବଦେବ ଯେ ମିଳିଣ ଗୋ, ସର୍ବଦେବ ଯେ ମିଳିଣ। ଯଜ୍ଞ କଲେ ଦେବଗଣ ଗୋ, ସର୍ବଦେବ ଯେ ମିଳିଣ ଗୋ, ସର୍ବଦେବ ଯେ ମିଳିଣ। ଅଗ୍ନିରୁ ଜାତ ଯେ ଦୁର୍ଗା ଜନମ ହେ ସନ୍ତ ଜନ, ହେ ସନ୍ତ ଜନ। ରାମାୟଣ ଚଣ୍ଡୀ ପୁରାଣ ଦେଖ ସୁଜନ। ପାଇକ ବାବୁରେ, ଯେତେବେଳେ ସେହି 33 କୋଟି ଦେବତା ବ୍ରହ୍ମାଙ୍କୁ ଯାଇକରି ଗୁହାରି ପାତ କରୁଛନ୍ତି, ଗୋଟେ ଯଜ୍ଞ ଆରମ୍ଭ କର। ସେହି ଯଜ୍ଞ ଗୁରୁ କେନ୍ତା ହିସାବରେ ସେଇ ଯଜ୍ଞ କୁଣ୍ଡରୁ ମା ଦୁର୍ଗା ଜନ୍ମ ହେଇଛନ୍?
କେନ୍ତା ଭାବରେ?
ଆଁ? ଆଗ ବ୍ରହ୍ମାଙ୍କ ତେଜରୁ ଜାଣ ଗୋ ସେ ଅନଳ ଜାତ, ବିଷ୍ଣୁଙ୍କ ତେଜରୁ ଜାଣ ଗୋ ମୁଖ ଯେ ସମ୍ଭୂତ। ବ୍ରହ୍ମାଙ୍କ ତେଜରୁ ଜାଣ ଗୋ ସେ ଅନଳ ଜାତ, ବିଷ୍ଣୁଙ୍କ ତେଜରୁ ଜାଣ ଗୋ ସେ ମୁଖ ସମ୍ଭୂତ। ପାଇକ ବାବୁରେ, ଯେତେବେଳେ ସେଇ ବ୍ରହ୍ମାଙ୍କ ତେଜରୁ ସେଇ ଗୋଟେ ଅନଳ ଜାତ କରୁଛନ୍, ଗୋଟେ ଯଜ୍ଞ କୁଣ୍ଡ ଆରମ୍ଭ କରିଛନ୍, ସେହି ବିଷ୍ଣୁଙ୍କ କ୍ରୋଧର ବାବୁରୁ ଗୋଟେ ସେନେ ଦୁର୍ଗାଙ୍କର ମୁଖ ସମ୍ଭୂତ ହେଇଛି। ଏଇଟା ଚଣ୍ଡୀ ପୁରାଣ ଲେଖା ଅଛି ବାବୁରେ। କେନ୍ତା ହିସାବରେ?
କେନ୍ତା ହିସାବରେ?
ଆଗ ଈଶ୍ୱର ତେଜରୁ ଜାଣ ଗୋ ଦନ୍ତପତି ହେଲା, ଚନ୍ଦ୍ରଙ୍କ ନେତ୍ରରେ ଜାଣ ଗୋ ନେତ୍ର ଜନମିଲା। ଈଶ୍ୱର ଅଗ୍ନିରୁ ଜାଣ ଗୋ ଦନ୍ତପତି ହେଲା, ଚନ୍ଦ୍ରଙ୍କ ତେଜରୁ ଜାଣ ଗୋ ତେଜରୁ ତାଙ୍କର ଦୁର୍ଗାଙ୍କର ବାବୁରେ କାଣା ହେଇଛେ?
ହେଇଛେ।
ଦନ୍ତପତି ଜାତ ହେଇଛେ, ଦୁର୍ଗାଙ୍କର ଦନ୍ତପତି ଜାତ ହେଇଛେ। ଏବଂ ସେଇ ଚନ୍ଦ୍ର ଦେବତାଙ୍କର ତେଜରୁ କାଣା ଜନ୍ମ ହେଇଛେ?
କାଣା ଜନ୍ମ ହେଇଛେ?
ଦୁର୍ଗାଙ୍କର ଆଖି। ଦୁର୍ଗାଙ୍କର ଆଖି ସେଇ ଚନ୍ଦ୍ର ଦେବତାଙ୍କ ତେଜରୁ ଜନ୍ମ ହେଇଛେ।
ହଁ।
ଯେଟା ପୁରାଣର ବାବୁ ଚଣ୍ଡୀ ପୁରାଣ ଲେଖା ଅଛି।
ହଁ।
ତାପରେ କାଣା ହେଇଛେ?
ହେଇଛେ।
ଆଗ ସୂର୍ଯ୍ୟଙ୍କ ତେଜରୁ ଜାଣ ଗୋ ଦୁର୍ଗାଙ୍କ ନାସା ଉତ୍ପନ୍ନ ଗୋ, ଦୁର୍ଗାଙ୍କ ନାସା ଉତ୍ପନ୍ନ।
କାଁ ବୋଲୁଛେ ଶୁଣ ତ।
କାଁ ବୋଲଛେ?
ଗୁଲା ଜାମ ଗୁଲା ଗୁଲା ଯା କହିବୁ ଖୁଲା ଖୁଲା।
ଆଚ୍ଛା।
ପୁରା ଗୋଟା ଗୋଟା କହିବା। ତା ଶୁଣୁଥା।
ସୂର୍ଯ୍ୟଙ୍କ ତେଜରୁ ଜାଣ ଗୋ ଦୁର୍ଗାଙ୍କ ନାସା ଜନମ ଗୋ, ଦୁର୍ଗାଙ୍କ ନାସା ଜନମ। ଅଗ୍ନିଙ୍କ ତେଜରୁ ଜିହ୍ୱା ଉତ୍ପନ୍ନ ହେ ସନ୍ଥ ଜନ, ହେ ସନ୍ଥ ଜନ। ଇନ୍ଦ୍ର ତେଜ ତେଣୁ ଶିର ଜାଣ ହେଲା ଜନମ। ପାଇକ ବାବୁରେ, କେନ୍ତା ହିସାବରେ ହଉଛେ?
କେନ୍ତା ହଉଛେ?
ସେଇ ସୂର୍ଯ୍ୟ ଦେବତାଙ୍କର ତେଜରୁ ବାବୁରେ ଦୁର୍ଗାଙ୍କର ନାସା ଜନ୍ମ ହେଇଛେ।
ହଁ।
ସେ ସୂର୍ଯ୍ୟ ଭଗବାନ ଯେତେବେଳେ ତେଜ ଦେଇକି କହିଛନ୍, ସେହି ସମୟରେ ଦୁର୍ଗାଙ୍କର ନାସା ଜନ୍ମ ହେଇଛେ। ସେହି ଅଗ୍ନି ଦେବତାଙ୍କ ତେଜରୁ ବାବୁରେ ଜିହ୍ୱା ହେଇଛେ। ଅନ୍ୟ ମନସ୍କ ହେଲେ ନାଇଁ ହେଇପାରେ ପାଇକ ବାବୁ। ଦୁର୍ଗାଙ୍କର ଜିହ୍ୱା କେନ ଜନ୍ମ ହେଇଛେ? ଅଗ୍ନି ଦେବତା ତେଜର ଦେଉଥିବାରୁ ଦୁର୍ଗାଙ୍କର ଜିହ୍ୱା ଯେନ୍ଟା ଆମେ ସେଟା ଜିହ୍ୱା ବୋଲୁଛୁଁ, ସେଟା ଅଗ୍ନି ତେଜରୁ ଜନ୍ମ ହେଇଛେ। ଏବଂ ସେହି ଇନ୍ଦ୍ର ଦେବତା ଯିଏ ସ୍ୱର୍ଗର ପୁର ଅଧିପତି, ତାଙ୍କ ତେଜରୁ ଦୁର୍ଗାଙ୍କର ଶିର ଜନ୍ମ ହେଇଛେ।
ହଁ।
ଶିର।
ହଁ।
ସେ ସମୟରେ କାଁ ହେଇଛେ?
ହେଇଛେ।
ଷ୍ଟପିଂ ଲାଇନ ହିସାବରେ ଯିବାକୁ ପଡବା।
ଆଗ ଏଥୁ ଅନ୍ତେ ଯାହା ଶୁଣ ଗୋ ଦେଇ କରି ମନ କନ, ଦେଇ କରି ମନ କନ। ଏଥୁ ଅନ୍ତେ ଯାହା ଶୁଣ ଗୋ ଦେଇ କରି ମନ କନ ଗୋ, ଦେଇ କରି ମନ କନ। ଛାଡ଼ିବା ତାଙ୍କର ହେବ ଗାୟନ ହେ ସନ୍ତ ଜନ ପଣ୍ଡିତ ଜନ। ଦୋଷ ଥିଲେ କରିବ ମାର୍ଜନ ହେ ସନ୍ତ ଜନ। କେତେ ଦଉଛେ ବାବୁରେ?
ନୁହେଁ।
କାଣା ହେଇଛେ?
କାହିଁକି?
ତ ସେ ଦୁର୍ଗାଙ୍କର ଜନ୍ମ ଅଧା କୁହା ହେଇଛେ ବାବୁରେ, ବାଇକ ବାବୁ।
ହଁ।
ସେ ଦୁର୍ଗା ଜନ୍ମ ଲାଇନ ହିସାବରେ ଯାଇଛେ। ସେନୁ ଯେନ୍ତା ହେବା ସେ ଭାଇ ଆଇଲେ ଗାଇବେ ତ ଗାଇବେ, ନହେଲେ ଆମେ ଗାଇମା।
ହଁ।
ତ 10 ମିନିଟ୍ ଲାଗି ଫେର ତମକୁ ଗୋଟେ ଶବର ଜନ୍ମ ପ୍ରସନ୍ନ କରୁଛେ, ଆନ୍ସର ଦେବ।
ଶୁଣ ତ।
ହଁ।
ହଁ, ସେ ଶବର ଭାଇ ବୋଲଥିଲେ ଯେ ଘର ମାଲିବେ, ନିଜର ମାଇକେ ଘର ମାରିବା ଭୁଲ କାଁ?
ହଁ। ହଁ, ଠିକ କଥା ସେ
ହଁ, ମତେ ପଚାର କେବରୁ ଶବର ହ ବୋଲଛ, ତମେ କେବରୁ ଶବର ହୋ? ହଁ ଆଜ୍ଞା, ମାନେ କାଁ ବୋଲଥିଲେ? ଯାହା ହବା ଶାସ୍ତ୍ର ମତରେ ହବା। ହଁ, ଆମେ କେନୁ ଆସିଛୁ, କାଣା ଆଜ୍ଞା ପରିଚୟ ପତ୍ର ନୁହେଁ ଆଜ୍ଞା ଘରକୁ କରୋନା ନିୟ ବାହାରକେ ବୋଲୁଛୁ ନା ହଉ। ପହିଲା ଶବର ଜନ୍ମ କରବ, ତାପରେ ଯାହା କର୍ମ କରବ, ନିତ୍ୟ କର୍ମ ବେଶା କରବ ନାଇଁ।
ଯେ ଠିକ ଅଛି।
ଘିଚି ନେମି ଦାଢ଼ି ରିଆଲି ଦାଢ଼ିଟା ଶୁଣ ନୁହେଁ।
ଯେ ଶୁଣ ତ ପ୍ରାଣଧନ ତରାବରା ହବା ନାଇଁ ନ। ତ କମିଟି ଭାଇ, ଯେ କମିଟି ଭାଇ ମନା କରୁଛନ୍ତି ଏକା ନାଇଁ ମାରବ।
ପହିଲା ପିଓର କାହିଁ ପାନ କରି ଯାଉଛ? ଆମେ ନାଇଁ ମାରବା।
ଯାହା ହବା ପୁରାଣ ଶାସ୍ତ୍ର ଲେଖା ହବା।
ହଁ, ଯାହା ହବା ହଉ।
ସେହି ରୁଦ୍ରକାଳୀ ଜନ୍ମ କେନ୍ତା ହିସାବରେ ଜନ୍ମ ହେବେ ତେବେ ଘେଣ୍ଟା ବନା ମୁଇଁ ଯେନ୍ତା କହୁଛି ଶୁଣ।
ହଁ, କହ।
ସେହି ମା ଦୁର୍ଗା ଜନ୍ମ ଅଧା ଷ୍ଟପିକ ନେଇଛେ।
ହଁ।
ଚଣ୍ଡୀ ପୁରାଣ ଲେଖା ଅଛି, ସାରଳା ଦାସ ଲେଖିଛନ୍।
ହଁ।
ଦୁର୍ଗା ଜନ୍ମ ଅଧାକେ ଯାଇଛେ। ତେଣୁ ଲାଷ୍ଟ ଜନ୍ମ କରିକି ସେଇ ମା ରୁଦ୍ରକାଳୀ କେନ୍ତା ହିସାବରେ ଦୁର୍ଗାଙ୍କର ଅଙ୍ଗରୁ ଜନ୍ମ ହେଇଛନ୍ ଯେ ସେ ବିଷୟବସ୍ତୁ କହେମା। ତ ଶୁଣ ଶୁଣ ପ୍ରାଣ ଧନ ଦେଇ ଧୀରେ ମନ, ଧନ ଗୋ ଦେଇ ଧୀରେ ମନ।